ଛତିଶଗଡ଼ ସହ ମହାନଦୀ ଜଳ ବିବାଦ ନେଇ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିବାକୁ ଥିବାବେଳେ ବଂଶଧାରା ବିବାଦରେ ଓଡ଼ିଶାକୁ ଲାଗିଛି ଝଟକା। କାରଣ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ଆନ୍ଧ୍ରପ୍ରଦେଶକୁ ଦୁଇଟି ନିର୍ମାଣାଧୀନ ବ୍ୟାରେଜ ସମ୍ପୂର୍ଣ୍ଣ କରିବା ପାଇଁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲ। 1962ରେ ଦୁଇ ରାଜ୍ୟ ମଧ୍ୟରେ ହୋଇଥିବା ଚୁକ୍ତି ଅନୁଯାୟୀ ନେରେଡି ବ୍ୟାରେଜ ନିର୍ମାଣ କରିପାରିବ ଆନ୍ଧ୍ରପ୍ରଦେଶ। ସେହିପରି 115 ଟିଏମ୍ସି ବିଶିଷ୍ଟ କାଟ୍ରାଗଡ଼ା ବ୍ୟାରେଜରୁ 50ରୁ 50% ଜଳ ବ୍ୟବହାର କରିବେ ଉଭୟ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ। ତେବେ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଏକ ତଦାରଖ କମିଟି ଗଠନ କରାଯିବ, ଯେଉଁଥିରେ କେନ୍ଦ୍ରୀୟ ଜଳ କମିଶନଙ୍କ ଦୁଇ ଜଣ ସଦସ୍ୟ ରହିବେ। ଆନ୍ଧ୍ର ଓ ଓଡ଼ିଶାରୁ ଜଣେ ଲେଖାଏଁ ସଦସ୍ୟ ରହିବେ ବୋଲି ଟ୍ରିବ୍ୟୁନାଲ ତାଙ୍କ ରାୟରେ କହିଛନ୍ତି।
ନିରାଡ଼ି ଏଲାଉ କରିଛନ୍ତି, କିନ୍ତୁ ସବଜେକ୍ଟ ଟୁ 1962 ଏଗ୍ରିମେଣ୍ଟରେ ଯାହା ଥିଲା ସେଇ ତାରି ଭିତରେ। ଆଉ ଯେତେ ପର୍ଯ୍ୟନ୍ତ କଟର ଇଏ ନିରାଡ଼ି ନ ହେଇଛି, ସେତେ ପର୍ଯ୍ୟନ୍ତ they may operate as per the interim order ଯାହା ଥିଲା କଣ୍ଡିସନ। ଆଉ ସେମାନେ କହିଛନ୍ତି ଯେ ତାର ଯେଉଁ ରେଗୁଲେଟରୀ ସୁପରଭାଇଜରୀ କମିଟି ସେଥିରେ କନଷ୍ଟିଟ୍ୟୁଟ୍ ହେବ।
ଯେଉଁ ସାଇଡ୍ ୱାର ଦେଇକିରି ସେମାନେ ଜଳ ନେଇକିରି ତାଙ୍କର ବିଭିନ୍ନ ଚ୍ୟାନେଲ କରି ଆଭ 50% ଜଳ ନେବା ପାଇଁ ଯେଉଁ ଯୋଜନାବଦ୍ଧ ଉଦ୍ୟମ ଆନ୍ଧ୍ରପ୍ରଦେଶ ସରକାର କରିଥିଲା ଏବଂ ଯେଉଁଥିପାଇଁ ରାଜ୍ୟ ସରକାର ଆମେ ଯାଇଥିଲେ ଆଜି ଟ୍ରିବ୍ୟୁନାଲକୁ, ସେ କଥା ମଧ୍ୟ କହିଛନ୍ତି ଯେଉଁ ମୁହୂର୍ତ୍ତରେ ନେରାଡ଼ି ବ୍ୟାରେଜ କମ୍ପ୍ଲିଟ୍ ହେବ, ସାଇଡ୍ ୱାରଟାକୁ ଏଣ୍ଟାୟାରଲି ପ୍ଲଗ୍ଡ ହେଇଯିବ, ତାକୁ ଆଉ ସାଇଡ୍ ୱାରଟାକୁ ଯେଉଁଟା ନେଉଛନ୍ତି ପାଣି ଯେଉଁ ବାଟରେ, ସେ କଥାଟା ମଧ୍ୟ କାର୍ଯ୍ୟକାରୀ ହେବ ନାହିଁ। ଇଏ ହେଉଛି ମୂଳ କଥା, ଯେଉଁଥିରେ ଆଜି ନିଶ୍ଚିନ୍ତ ଭାବରେ ଟ୍ରିବ୍ୟୁନାଲକୁ ଆମେ ଯେଉଁ ଯାଇଥିଲୁ, ଆମେ ତା ଦେହରୁ ସୁଫଳ ପାଇଛୁ ବୋଲି ଆଜି ରାଜ୍ୟ ସରକାର ଆମର ବିଶ୍ୱାସ ଅଛି।